ଜଣେ ବିଦ୍ୱାନ ତାଙ୍କ କୁକୁରକୁ ସାଙ୍ଗରେ ନେଇ ବୁଲିବାକୁ ବାହାରିଲେ। ସାମ୍ନାରୁ ଜଣେ ଲୋକ ଆସୁଥିଲେ। ମନ ଭିତରେ ବିଦ୍ୱାନଙ୍କର ବିଦ୍ବତ୍ତା ପ୍ରତି ତାଙ୍କର ଈର୍ଷା ଥିଲା। ତାଙ୍କୁ ଅପମାନିତ କରିବା ଦୃଷ୍ଟିରୁ ସେ ପଚାରିଲେ, ଆପଣ ଦୁଇ ମହାନୁଭବଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ? ବିଦ୍ୱାନ କିଛି ଖରାପ ନ ଭାବି କହିଲେ, ବନ୍ଧୁ, ଏଇ ଦେବଦୁର୍ଲ୍ଲଭ ମାନବୀୟ କାୟାର ସଦୁପଯୋଗ କରି ମୁଁ ଯଦି ଉତ୍ତମ କର୍ମ କରିବି, ତେବେ ମୁଁ ଶ୍ରେଷ୍ଠ ହେବି ଏବଂ ନିଜର ବାସ୍ତବ ସ୍ୱରୂପକୁ ଧ୍ୟାନରେ ନ ରଖି ଯଦି ପଶୁ ପରି କାମ କରିବି ଓ ଅନ୍ୟ ସହିତ ଦୁର୍ବ୍ୟବହାର କରିବି, ତେବେ ମୋଠାରୁ ଏବଂ ମୋ ପରି ଅନେକ ନରପଶୁଙ୍କଠାରୁ ଏଇ କୁକୁର ହିଁ ଯଥେଷ୍ଟ ଉପରେ। ଏଇ ଉତ୍ତର ଶୁଣି ପ୍ରଶ୍ନକର୍ତ୍ତାଙ୍କର ମୁଣ୍ଡ ଲାଜରେ ନଇଁ ପଡ଼ିଲା। ଅଖଣ୍ଡ ଜ୍ୟୋତି, ଜୁଲାଇ ମାସ 2013 ମସିହା, ପୃଷ୍ଠା ସଂଖ୍ୟା 33।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।